ପୂର୍ବରୁ 2009 ଏବଂ 2014ରେ ବୈଜୟନ୍ତ କେନ୍ଦ୍ରାପଡ଼ା ଆସନରୁ ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। ତେବେ ଦଳ ବିରୋଧୀ ମନ୍ତବ୍ୟ ଏବଂ ଲେଖାକୁ ନେଇ ବିବାଦୀୟ ହୋଇଥିଲେ ବୈଜୟନ୍ତ। ଦଳ ବିରୋଧୀ କାମ ପାଇଁ ଗତବର୍ଷ ଜାନୁଆରୀରେ ବୈଜୟନ୍ତଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା ବିଜେଡି। ତାଙ୍କ ବିରୋଧରେ ଦଳ ଆଣିଥିବା ଅଭିଯୋଗକୁ ବୈଜୟନ୍ତ ଖଣ୍ଡନ କରିବା ସହିତ ଲୋକସଭା ସଦସ୍ୟ ପଦ ଏବଂ ଦଳ ବି ଛାଡ଼ିଥିଲେ। ଏବେ ବୈଜୟନ୍ତ ବିଜେପିରେ ମିଶିବା ପରେ ରାଜ୍ୟ ରାଜନୀତିରେ ତାର ପ୍ରଭାବକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବିଶେଷ କିଛି ପ୍ରଭାବ ପଡ଼ିବନି। ତେବେ ବହୁତ ଦିନ ହେଲା ତ ଚର୍ଚ୍ଚା ହେଉଥିଲା ବିଜେପିରେ ମିଶିବେ ବୋଲି, ମିଶିପାରନ୍ତି। ସେ ଜଣେ ବର୍ତ୍ତମାନ ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନୈତିକ। ସେ କ'ଣ ନିଷ୍ପତ୍ତି କରିଛନ୍ତି ମୁଁ ଜାଣିପାରୁନି। ତାଙ୍କ ନିଷ୍ପତ୍ତି ଉପରେ କୌଣସି ମନ୍ତବ୍ୟ ଦେବାକୁ ମୁଁ ଚାହେଁନି।
କିଏ କେଉଁ ଦଳକୁ ଯିବ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଭବିଷ୍ୟତ କହିବ ପଦକ୍ଷେପ କେତେ ଯଥାର୍ଥ।
ବୈଜୟନ୍ତ ପଣ୍ଡା ବିଜେପିରେ ମିଶିବା ରାଜ୍ୟ ରାଜନୀତିରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଏପରିକି କେନ୍ଦ୍ରାପଡ଼ା ରାଜନୀତିରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କଳାଟଙ୍କା ଠୁଳ ମାମଲାର ତଦନ୍ତ ଚାଲିଥିବାରୁ ସେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ତେଣୁ ନିଜ ସୁରକ୍ଷା ପାଇଁ ଏବଂ ନିଜ ବ୍ୟବସାୟ ବିସ୍ତାର ପାଇଁ ସେ ବିଜେପିରେ ମିଶିଛନ୍ତି ବୋଲି କହିଛନ୍ତି ପ୍ରତାପ।
କି ତାଙ୍କର କଳା ଟଙ୍କା ଏବଂ ମନି ଲଣ୍ଡରିଂକୁ ନେଇକି ବାହାମାସରେ ସେ କଥା କାହାକୁ ଅଛପା ନାହିଁ। ନିଜର ସୁରକ୍ଷା ପାଇଁ ଏବଂ ନିଜର ବ୍ୟବସାୟିକ ସାମ୍ରାଜ୍ୟର ସୁରକ୍ଷା ପାଇଁ ବର୍ତ୍ତମାନ ସେ ବିଜେପିର ଶରଣାଗତ ହେଇଛନ୍ତି। ବିଜେଡ଼ିରେ ରହିକି ବିଜେପି ସହିତ ଭିତିରିଆ ହାତ ମିଶେଇକି ବିଜେଡ଼ି ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କରୁଥିଲେ, ଯାହାକି ଜନସାଧାରଣଙ୍କୁ ଅଛପା ନାହିଁ।
ଅନ୍ୟାନ୍ୟ ଖବରକୁ ଆସିବା। ଆଜିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ସାରା ଦେଶର 18 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଭୁବନେଶ୍ୱର ରିଜିୟନରେ ପାଖାପାଖି 90,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 306ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଦିନ 10:30ଟାରୁ ପରୀକ୍ଷା ଆରମ୍ଭ ହେବ। ଆଜି ପ୍ରଥମ ଦିନରେ ଓଡ଼ିଆ ମାତୃଭାଷାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପୁରୁଣା ସାଇକେଲ ଚକାର ବିଭିନ୍ନ ଯନ୍ତ୍ରାଂଶ ସଂଗ୍ରହ କରି ସେଥିରୁ ଘରକରଣା ସାମଗ୍ରୀ ତିଆରି କରୁଛନ୍ତି ଅନୁଗୁଳ ମଧୁପୁରର ରବି ମହାରଣା। ହେଲେ ପେଟ ରହୁଛି ଅପୋଷା। 20 ବର୍ଷ ଧରି ଦୁଃଖ କଷ୍ଟରେ ରହିଲେ ବି ତାଙ୍କ ଦୁଃଖ ଶୁଣୁନି ପ୍ରଶାସନ।
ପରିଣତି ବୟସରେ ବି ଥକିନି ହାତ। ସକାଳୁ ସଞ୍ଜ ଯାଏଁ ଘର ଆଗରେ ଥିବା ଛୋଟ କାରଖାନାରୁ ଶୁଭେ ଠକ୍ ଠକ୍ ଶବ୍ଦ। ଭଙ୍ଗା ଦଦରା ଲୁହାରୁ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରିବାରେ ମାହିର କାରିଗର। ଏ ହେଉଛନ୍ତି ଅନୁଗୁଳ ନନ୍ଦପୁର ପଞ୍ଚାୟତ ମଧୁପୁରର ରବି ମହାରଣା। ବୟସ ହେଲାଣି 60, ହେଲେ ବିଚିତ୍ର ତାଙ୍କର ବେଉସା। ବିଭିନ୍ନ ସ୍ଥାନରୁ ପୁରୁଣା ସାଇକେଲ ଚକା ସଂଗ୍ରହ କରନ୍ତି ଆଉ ସେଥିରେ ତିଆରି କରନ୍ତି ନଡ଼ିଆ କୋରଣା ଓ ଅନ୍ୟାନ୍ୟ ସାମଗ୍ରୀ।
10-15 ବର୍ଷଠୁ ମୁଁ କାମ କଲିଣି ଏ ଲୁହା କାମ। ସାଇକେଲ ଫିଟରୁ ଦୋକାନରୁ ଏଇ ଜିନିଷ ଗୁଡ଼ାକ ହପ ଗୁଡ଼ାକ ଆଣେ, ଚାଷୀ ଉପକରଣ ଯାହା କିଛି ସବୁ ବନେଇ ପାରୁଛି। ଯାହା ହାଟରେ ବିକେ, କର୍ତ୍ତପଟ ହାଟରେ ଯାଇନା ବିକେ। ସରକାରୀ ସହାୟତା କିଛି ନାହିଁ, BPL ନାହିଁ କି ଇନ୍ଦିରା ଆବାସ ଘର ନାହିଁ।
ଭଙ୍ଗା କୁଡ଼ିଆରେ ରହିଛୁ ଆଉ ସରକାର କେରା କାହିଁ କେରା ବିଚାର କରୁଛି, କେରା ଦଉଛି। ମୁଇଁ ସାଙ୍ଗରେ ସାହାଯ୍ୟ କରୁଛି, ଯାହା ମୋ ହାତରେ ହେବ ତାଙ୍କ ଦ୍ୱାରା କାମ କରୁଛି। ଆଉ ଅନୁଗୁଳ ଇଆଡ଼େ ଯୁଆଡ଼େ କବାଡ଼ି ଦୋକାନ ସିଆଡ଼େ ବୁଲି ବୁଲି ଆଣୁଛନ୍ତି। ଆଉ।
ବର୍ଷ ବର୍ଷ ଧରି ରବି ନିୟୋଜିତ ହୋଇଛନ୍ତି ଏହି କାମରେ। ଅଦରକାରୀ ଲୁହାରୁ ସେ ଏହି ସାମଗ୍ରୀ ତିଆରି କରି ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ନା ପେଟ ଠିକ୍ ପୋଷି ହେଉଛି, ନା ପିଲାଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି। ଅନେକ ସମୟରେ ପୁରୁଣା ଲୁହା ନ ମିଳିବାରୁ ତିଆରି ହୋଇପାରେନି ସାମଗ୍ରୀ। ଭଙ୍ଗା ଚାଳ ଘରେ ଚଳୁଛନ୍ତି ପରିବାର। ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିବା ନେଇ ଆଶା ରଖିଛନ୍ତି ରବି।
ସେ ଏଠିକି 10-15 ବର୍ଷ ହେଇଗଲାନେ ସେ କରୁଛନ୍ତି ଲୁହା କାମ, ହେଇଥିରୁ କୁଟୁମ୍ବ ପ୍ରତିପୋଷଣ କରୁଛନ୍ତି। ସରକାରଙ୍କର କିଛି ଅନୁଦାନ ମିଳିଲେ ଆଉ ଟିକେ ବଢ଼େଇକିନି କରନ୍ତେ ବା ଉପକୃତ ହୁଅନ୍ତେ।
ଏରା ଗଢ଼ାଗଢ଼ି ଚାଲିଛି, ସେ ସାହି ପଡ଼ିଶା ନେଉଛି, ହାଟ ବାଟ କରୁଛି, ସେଇଥିରୁ ତା ପେଟ ପୋଷାଇକି ସେ ଆଜ୍ଞା କରୁଛି। ଆଉ ସରକାର ତରଫରୁ ଆଜ୍ଞା ତାକୁ ତ କିଛି ମିଳିପାରିଲାନି ବୋଲି ତ ସେ ଟିକେ ଆଗେଇ ପାରୁନି। କବାଡ଼ି ଦୋକାନକୁ ଗଲେ କ'ଣ ସବୁବେଳେ କବାଡ଼ି ଦୋକାନରେ ନୁହାରା ଅଛି କି ନାହିଁ ତ।
ଅଦରକାରୀ ସାମଗ୍ରୀରୁ ସେ ତିଆରି କରୁଛନ୍ତି ଘରକରଣା, ହେଲେ ଘୁଞ୍ଚୁନି ପରିବାରର ଦୁଃଖ।
କୌଣସି ସରକାରୀ ପ୍ରୋତ୍ସାହନ ଅଭାବରୁ ସେ ଏଭଳି ଅବସ୍ଥାରେ ପଡ଼ିଛନ୍ତି ଯେ ରହିବା ପାଇଁ ଘର ଖଣ୍ଡିଏ ମଧ୍ୟ ନାହିଁ। ଯଦି ତାଙ୍କୁ ସରକାରଙ୍କ ତରଫରୁ ଜୀବନ ଜୀବିକାର ଉନ୍ନତି ପାଇଁ କିଛି ଋଣ ହେଉ ବା ଅନ୍ୟାନ୍ୟ ପ୍ରୋତ୍ସାହନ ମିଳନ୍ତା, ତେବେ ସେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ଆଶା କରିଛନ୍ତି। ଅନୁଗୁଳ ଜିଲ୍ଲା ମାଧପୁର ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆରମ୍ଭ ହେବ ପେନ୍ସନ୍ ଯୋଜନା। ଗୁଜୁରାଟରେ ଜାତୀୟ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଣସଂଗଠିତ କ୍ଷେତ୍ରର କର୍ମଚାରୀଙ୍କୁ ମିଳିବ ମାସିକ 3000 ଟଙ୍କା ପେନ୍ସନ୍। ଗତ ବଜେଟ୍ରେ କେନ୍ଦ୍ର ସରକାର ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ।